ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ଦୀର୍ଘ ଦିନରୁ ବହୁତ ଦାବି କରି ଆସୁଛେ ଯେ 24 ଘଣ୍ଟିଆ ସେବା ଦିଆଯାଉ ପଶୁପକ୍ଷୀମାନଙ୍କୁ। ତାପରେ ଗୋଟେ ବ୍ୟାପକ ରେଫରାଲ ହସ୍ପିଟାଲ ରହୁ, ଆମର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାମାନଙ୍କର ଉନ୍ନତି ହଉ, ଯଦ୍ୱାରା କି ଆମର ଜୀବ ପ୍ରାଣୀମାନେ ଯାହା ଅଛନ୍ ସମସ୍ତେ ଭଲକିରି ଚିକିତ୍ସା ସୁବିଧା ପାଇବେ। ଏଇସବୁ ଦାବିକେ ଧରିକିରି ଏବଂ ଇତାର ସାଙ୍ଗେ ଆହୁରି କିଛି ଅଛି ଆନୁଷଙ୍ଗିକ, ଯେନ୍ତାକି ଆମର ଡାକ୍ତରଖାନା ଭିତରର ଜାଗାକେ ଅଲଗା ଡିପାର୍ଟମେଣ୍ଟକେ ଦିଆ ନେଇଯାଉ, ସେଟା ଜୀବଜନ୍ତୁମାନଙ୍କର ଲାଗି ହିଁ ସୁରକ୍ଷିତ ରହୁ। ଏସବୁ ପ୍ରକାର ବିଭିନ୍ନ ଦାବି ଧରିକିରି ବର୍ଷେ ଧରିକିରି ହେଲା ଆମେ ସରକାରଙ୍କୁ ବିଭିନ୍ନ ସମୟରେ କହୁଛୁ। ଏବଂ କ୍ୟାଡ଼ରର ରିଷ୍ଟ୍ରକ୍ଚରିଂ ବି ସେଥିରେ ଗୋଟେ ଅଛି, ଯେଦ୍ୱାରା କି ଯେନ୍ ନୂଆ ପିଲାମାନେ ଆସୁଛନ୍ ସେମାନେ ଯେନ୍ତା ଠିକ୍ ସମୟରେ ପଦୋନ୍ନତି ପାଇବେ ଏବଂ ଉପରକେ ଯିବେ। ତ ଏନ୍ତା ସବୁ ଯେନ୍ ଆମର ଦାବି ଗୁଡ଼ାକ ଅଛି, ତାର ପ୍ରତି ସରକାର ଟିକେ ବି କର୍ଣ୍ଣପାତ ନାଇଁ କରବାର୍ ଦ୍ୱାରା ଆମେ ଆଜି ବାଧ୍ୟ ହେଇକିରି ଫେବୃଆରୀ 1ରୁ କଳା ବ୍ୟାଚ୍ ପିନ୍ଧିକିରି ସେବା ଯୋଗାଇ ଦେଉଛୁ। ତାପରେ ଆମେ ମାନେ ସ୍ଥିରୀକୃତ କରିଛୁ, ଆମର ସଂଘ ସ୍ଥିରୀକୃତ କରିଛି ଯେ ଫେବୃଆରୀ 16ରୁ ଆମେ ଡିଜିଟାଲ କାମ ବନ୍ଦ କରମୁ ଏବଂ ମାର୍ଚ୍ଚ 10ରୁ ସମୂହ ଛୁଟିରେ ଯିମୁ।